Hello students, welcome to LNR classes. ଆଜି ଆମେ ଦଶମ ଶ୍ରେଣୀର ଇତିହାସ ପାଠର ପ୍ରଥମ ଅଧ୍ୟାୟ ବିଷୟରେ ଜାଣିବା। ପ୍ରଥମ ଅଧ୍ୟାୟରେ କ'ଣ ଅଛି ନା ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧିଯୁଗ। ଏହି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗରେ ଛଅଟି ପାଠ ଆମର ଟୋଟାଲ୍ ଅଛି। ପ୍ରଥମଟି ରହିଲା ନା କ'ଣ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଗାନ୍ଧିଜୀଙ୍କ ଆବିର୍ଭାବ ପରେ କ'ଣ ସବୁ ଭାରତ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ସ୍ୱାଧୀନତା ତାଙ୍କର ଭୂମିକା କ'ଣ ଥିଲା ନା ଏହି ସମୟରେ ସେ ବିଭିନ୍ନ ଆନ୍ଦୋଳନ କରିଥିଲେ। ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଏହା ଥିଲା ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ଆନ୍ଦୋଳନ। ଏଥିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଭୂମିକା ଥିଲା। ଓ ଶେଷ ପାଠଟି ପଢ଼ିବା ଆମେ କ'ଣ ନା ଭାରତ ବିଭାଜନ, ଭାରତ ସ୍ୱାଧୀନତା ଆଇନ ବିଷୟରେ ଆମେ ପଢ଼ିବା। ହେଲେ ଆମେ ପ୍ରଥମ ପାଠଟି ପଢ଼ିବା କ'ଣ ନା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ବିଷୟରେ ଆମେ ପଢ଼ିବା ନା କ'ଣ, ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚନ୍ଦ ଗାନ୍ଧୀ। ସେ 1869 ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି କରମଚନ୍ଦ୍ର ଗାନ୍ଧୀ ଓ ମାତାଙ୍କ ନାମ ପୁତଲି ବାଇ। ସେ 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ଆଉ ସେଠାରୁ ସେ 1891 ଭାରତ ଫେରି ବମ୍ବେ ଓ ରାଜକୋଟଠାରେ ସେ ନିଜର ଆଇନ ବ୍ୟବସାୟ ଆରମ୍ଭ କଲେ। ଆଇନ ବ୍ୟବସାୟ ଆରମ୍ଭ କରିବା ପରେ ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପେ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକା ଗଲା ପରେ ସେଠାରେ ଗାନ୍ଧିଜୀଙ୍କର କ'ଣ ସବୁ ଭୂମିକା ଥିଲା ଆଉ ସେଠାରେ କ'ଣ ସବୁ ସେ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥିଲେ, ତାହା ଏବେ ପଢ଼ିବା ଆମେ। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗ ଦ୍ୱାରା ଅତ୍ୟାଚାର କିପରି ହେଉଥିଲେ? ବିଶେଷ କରି ଦେଖିବାକୁ ଗଲେ ଶ୍ୱେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ ଓ ଭାରତୀୟ ମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ନା କ'ଣ, ସେଠାରେ ସେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା ଆଉ ଭୋଟ ପଞ୍ଜୀକରଣ କରିବା ପାଇଁ ସେମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ତା ସହିତ ସେମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶର ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର ମଧ୍ୟ ସେମାନେ କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ କୋଠରୀରେ ଯାତ୍ରା ମଧ୍ୟ କରିପାରୁନଥିଲେ। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ଜାହାଜ ମାଲିକ, ବଣିକ ଓ ବ୍ୟବସାୟୀମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ନା ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିବା ପାଇଁ ତାଙ୍କୁ କୁହାଯାଇଥିଲା। ସମସ୍ତ ହୋଟେଲ ତାଙ୍କୁ ରହିବା ପାଇଁ ମନା କରିଦେଇଥିଲେ। ତା ସହିତ କ'ଣ ନା ରେଳଗାଡ଼ିରେ ଯେତେବେଳେ ଯାତ୍ରା କରିବା ସମୟରେ ତାଙ୍କର ଶ୍ୱେତାଙ୍ଗ ସହକର୍ମଚାରୀ ଅଭିଯୋଗ କ୍ରମେ ରେଳ ଷ୍ଟେସନରେ ପୋଲିସଙ୍କ ଦ୍ୱାରା ତାଙ୍କୁ କାଢ଼ି ଦିଆଗଲା। ଓ ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ତା ସହିତ କ'ଣ ନା ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର, ଯେଉଁ ଶ୍ୱେତାଙ୍ଗମାନେ ଥିଲେ ଭାରତୀୟମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଥିଲେ, ସେହି ସମ୍ବନ୍ଧରେ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ପତ୍ରିକା ପ୍ରକାଶ କରିଥିଲେ। ଆଉ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କରିବା ପାଇଁ ସେ ଗୋଟେ ନୂତନ ଅସ୍ତ୍ର ପ୍ରୟୋଗ କଲେ, ଯାହାକି ତାର ନାମ ହେଲା ସତ୍ୟାଗ୍ରହ। ସେହି ସତ୍ୟାଗ୍ରହ ନା କ'ଣ, ତାର ଅର୍ଥ ହେଲା ସତ୍ୟାଗ୍ରହ ମାନେ କ'ଣ ନା ସତ୍ୟ ଓ ଅହିଂସା ଉପରେ ଆଧାରିତ ଏକ ନୂତନ ଅସ୍ତ୍ର। 1906ରେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରିଥିଲେ। ନା ସେ ଆଇନଟା କ'ଣ ଥିଲା ନା ଭାରତୀୟମାନଙ୍କୁ ନିଜର ଅଙ୍ଗୁଳି ଛପା ଥିବା ପଞ୍ଜୀକୃତ ପ୍ରମାଣପତ୍ର ବହନ କରିବାକୁ ବାଧ୍ୟତା କରିଥିଲେ। ଏହି ଆଇନକୁ ବିଦ୍ରୋହ କରିବା ପାଇଁ ସେ ସତ୍ୟାଗ୍ରହର ବ୍ୟବହାର କଲେ। 1906ରେ ଯେଉଁ ଅଙ୍ଗୁଳି ଛପା ଆଇନ ଯାହା ହେଇଥିଲା, ତାହାକୁ ନେଇକି 1906 ସେପ୍ଟେମ୍ବର 11ରେ ଜୋହାନିସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଭାରତୀୟମାନେ ଅଙ୍ଗୁଳି ଛପା ଆଇନ ଅମାନ୍ୟ କରିବା ଯୋଗୁଁ ସରକାର ଆନ୍ଦୋଳନକାରୀମାନଙ୍କୁ ଗିରଫ କରିଥିଲେ। ତା ସହିତ ଗାନ୍ଧିଜୀଙ୍କୁ ମଧ୍ୟ କେଉଁଠି ରଖାଗଲା ନା ଜୋହାନିସବର୍ଗର କାରାଗାରରେ ବନ୍ଦୀ କରି ରଖାଗଲା। ତାପରେ ହେଲା ଆଉ ଗୋଟେ ଆଇନ ଗୋଟେ କରିଥିଲେ ନା କ'ଣ, ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହେଲେ। ଆଉ ସେହି ସମୟରେ ଅନେକ ଭାରତୀୟଙ୍କୁ ଗିରଫ କରି ଦିଆଗଲା। ଆଉ ସେହି ସମୟରେ ଗାନ୍ଧିଜୀଙ୍କୁ ସେହି ବର୍ଷ ହିଁ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ପୁଣି ଥରେ ଜେଲରେ ବନ୍ଦୀ କରିଦିଆଗଲା। 1913 ମାର୍ଚ୍ଚ 14 ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଏବଂ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କୁ ବିବାହର ସ୍ୱୀକୃତି ପ୍ରତ୍ୟାହାର କରିଦିଆଗଲା। ଯେପରିକି ତାଙ୍କର କ'ଣ ଖ୍ରୀଷ୍ଟିଆନ ରୀତି ଅନୁସାରେ ବିବାହ ହୋଇଥିବାର ଅଛି ଏବଂ ପଞ୍ଜୀକରଣ ହୋଇଥିବାର ଅଛି। ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଏଇ ଯେଉଁ ଆନ୍ଦୋଳନ କରିଥିଲେ ଗାନ୍ଧିଜୀ ଇଂରେଜମାନଙ୍କ ବିରୋଧରେ, ଇଂରେଜମାନେ ବାଧ୍ୟ ହୋଇ କେତୋଟି ଆଇନ, ଅପମାନଜନକ ଆଇନ ପ୍ରତ୍ୟାହାର କଲେ। ଆଉ ଏହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ତ ଏଇ ତ ଥିଲା ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାରେ ଭୂମିକା। ସେ 1915 ମସିହାରେ ଭାରତ ଫେରି ଆସିଲେ ଓ ଏହି ସମୟରେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ସେ ଗାନ୍ଧିଜୀଙ୍କୁ କହିଥିଲେ ନା ତୁମେ ଏକ ବର୍ଷ ପାଇଁ ରାଜନୀତିରୁ ଦୂର ରହିବା ପାଇଁ। ଆଉ 1916 ମସିହାରେ ଗୁଜୁରାଟର ସାବରମତୀ ଆଶ୍ରମଠାରେ ସେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ନା ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ଭାରତରେ ଯେଉଁ ଆନ୍ଦୋଳନ ବିଷୟରେ ଆମେ ଜାଣିବା।